ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଦୁଇଦିନିଆ ଭାରତ ଗସ୍ତ ସାରି ଫେରିବା ପରେ ସେ ହଠାତ୍ ୟୁକ୍ରେନରେ ପହଞ୍ଚିଛନ୍ତି। ୟୁକ୍ରେନରେ ଫୁମିଓ କିସିଦା ହଠାତ୍ ଗସ୍ତ ହେତୁ ଏକ ବିଶ୍ୱସ୍ତରୀୟ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। କିସିଦାଙ୍କର ୟୁକ୍ରେନ ଗସ୍ତ ଯେଉଁ ସମୟରେ ଘଟିଛି, ଯେତେବେଳେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ରୁଷରେ ପହଞ୍ଚିଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଆସିଥିଲେ। ଭାରତରୁ ଜାପାନକୁ ଫେରିବା ପରିବର୍ତ୍ତେ ସେ ୟୁକ୍ରେନକୁ ନିଜ ବିମାନ ନେଇଥିଲେ। ପ୍ରଥମ ଥର ପାଇଁ ଜାପାନ ପ୍ରଧାନମନ୍ତ୍ରୀ ଯୁଦ୍ଧ ଦେଶ ପରିଦର୍ଶନ କରିଛନ୍ତି। ତେବେ ଏହି ଗସ୍ତ ପଛରେ କାରଣ କ'ଣ ହୋଇପାରେ? ଅନେକ କାରଣକୁ ନେଇ ୟାର ଭିତରେ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ବିଶେଷ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। କ'ଣ ହୋଇପାରେ ଏହି କାରଣ ଯେଉଁଥିପାଇଁ ଗସ୍ତ କରିଛନ୍ତି କିସିଦା? ଯାହା କୁହାଯାଉଛି, ଚୀନ ଜାପାନ ପରସ୍ପରର ବିରୋଧୀ। ଗୋଟେ ପଟେ ଚୀନ ଥାଏ ଏବଂ ଅନ୍ୟପଟେ ଥାଏ ଜାପାନ, ପରସ୍ପରର ବିରୋଧୀ ଏହି ଦେଶ। ତାର ଭିତରେ ଯେତେବେଳେ କିସିଦା ଗସ୍ତ କରୁଛନ୍ତି ୟୁକ୍ରେନ, ଏହାକୁ ନେଇ ଚର୍ଚ୍ଚା ଆଲୋଚନା ବଢୁଛି। ବିଶ୍ୱ ମଞ୍ଚରେ ପରସ୍ପରକୁ ଉଭୟ ଦେଶ ବିରୋଧ କରନ୍ତି। ବିଶ୍ୱ ଯେତେବେଳେ ମଞ୍ଚରେ କୌଣସି ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରାଯାଏ, ଉଭୟ ଉଭୟକୁ ବିରୋଧ କରିଥାନ୍ତି। ରୁଷ ୟୁକ୍ରେନ ଯୁଦ୍ଧରେ ଚୀନ ଶାନ୍ତିପୂର୍ଣ୍ଣ ଭାବରେ ରୁଷକୁ ସମର୍ଥନ କରୁଛି। ଗୋଟେ ପଟେ ଚୀନ ଶାନ୍ତିପୂର୍ଣ୍ଣ ଭାବରେ ସମର୍ଥନ କରୁଛି ରୁଷକୁ, ଜାପାନ ଖୋଲାଖୋଲି ଭାବରେ ରୁଷର ଆକ୍ରମଣକୁ ବିରୋଧ କରୁଛି। ଗୋଟେ ପଟେ ଜାପାନ ରହୁଛି, ଅନ୍ୟପଟେ ଚୀନ ରହୁଛି, ଯିଏକି ରୁଷର ଆକ୍ରମଣକୁ ବିରୋଧ କରୁଛି। ଚୀନ ଯିଏକି ରୁଷର ଆକ୍ରମଣକୁ ଚୁପଚାପ ସମର୍ଥନ କରୁଛି। ରୁଷ ଉପରେ ଆମେରିକା ଏବଂ ପାଶ୍ଚାତ୍ୟ ଦେଶ ପ୍ରତିବନ୍ଧକ ଲଗାଇଛନ୍ତି। ରୁଷ ଉପରେ ଆମେରିକା ତା ସହିତ ପାଶ୍ଚାତ୍ୟ ଦେଶ ପ୍ରତିବନ୍ଧକ ଲଗାଉଛନ୍ତି ଏବଂ ଯାହା କୁହାଯାଉଛି, ଜାପାନ ମଧ୍ୟ ପ୍ରତିବନ୍ଧକ ଲଗାଇଥିବା ଦେଶର ତାଲିକାରେ ରହୁଛି। ଜାପାନ ମଧ୍ୟ ରୁଷ ଉପରେ ପ୍ରତିବନ୍ଧକ ଲଗାଇଥିବା ଯେଉଁ ଦେଶଙ୍କର ତାଲିକା ରହୁଛି, ତା ଭିତରେ ସ୍ଥାନ ପାଉଛି। ବିଶ୍ୱମଞ୍ଚରେ ରୁଷ ଏକାକୀ ପଡ଼ିବା ପରେ ଚୀନ ବିବୃତ୍ତି ରଖିଥିଲା। ଯେତେବେଳେ ବିଶ୍ୱମଞ୍ଚରେ ରୁଷ ଏକାକୀ ପଡ଼ିଥିଲା, ସେହି ସମୟରେ ଚୀନ ବିବୃତ୍ତି ରଖିଥିଲା। ପରେ ଆମେରିକା ଏବଂ ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ ଟାର୍ଗେଟ ମଧ୍ୟ କରିଥିଲେ। ତ ବିଶେଷ ଭାବରେ ବର୍ତ୍ତମାନ ସମୟରେ ଯେତେବେଳେ କିସିଦା ୟୁକ୍ରେନକୁ ଗସ୍ତ କରୁଛନ୍ତି, ଏସବୁ ତଥ୍ୟ ହେଉଛି ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। ଚୀନ ରାଷ୍ଟ୍ରପତି 20 ମାର୍ଚ୍ଚରେ ପୁଟିନକୁ ମସ୍କୋରେ ଭେଟିଛନ୍ତି। ଚୀନରେ ଯେ ରାଷ୍ଟ୍ରପତି ରହୁଛନ୍ତି ସି ଜିନପିଙ୍ଗ, ସେ 20 ମାର୍ଚ୍ଚରେ ପୁଟିନକୁ ସାକ୍ଷାତ କରିଛନ୍ତି। ମଙ୍ଗଳବାର ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଥିଲେ କିସିଦା। ମଙ୍ଗଳବାର ଦିନ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିକୁ କିସିଦା ଭେଟିଛନ୍ତି। ତେବେ ଭିଡିଓ କନଫରେନ୍ସିଂ ଜରିଆରେ ତାଙ୍କୁ G7 ବୈଠକରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ମଧ୍ୟ କରିଥିଲେ। ଯେତେବେଳେ ଭିଡିଓ କନଫରେନ୍ସିଂରେ ଆଲୋଚନା ହେଉଛି, G7 ବୈଠକରେ ଯୋଗ ଦେବା ପାଇଁ ମଧ୍ୟ କହିଥିଲେ। ଜାପାନର ପ୍ରଧାନମନ୍ତ୍ରୀ ୟୁକ୍ରେନ ବୁଚା ସହରରେ ନିହତ ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ୟୁକ୍ରେନର ବୁଚା ସହରରେ ଯେଉଁ ଲୋକମାନେ ନିହତ ହୋଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବୁଚାରେ 410 ସାଧାରଣ ନାଗରିକଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ରହିଛି ଏବଂ ବିଶେଷ ଭାବରେ ଯେତେବେଳେ ଏସବୁ ଭିତରେ କିସିଦା ଯାଇ ପହଞ୍ଚୁଛନ୍ତି ୟୁକ୍ରେନରେ, ଏହାକୁ ନେଇ ଚର୍ଚ୍ଚା ଆଲୋଚନା ବଢ଼ିଛି। ବିନୋଦ ମିଶ୍ର, ବହିର୍ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ କିସିଦା ୟୁକ୍ରେନରେ ଯାଇ ପହଞ୍ଚୁଛନ୍ତି, ଏହାର ଭିତରେ ଚର୍ଚ୍ଚା ଆଲୋଚନା ବଢ଼ିଛି ଏବଂ ଆପଣ ଦେଖନ୍ତୁ, ଗୋଟେ ପଟେ ସି ଜିନପିଙ୍ଗ ରୁଷକୁ ଯାଇଛନ୍ତି ଏବଂ ରୁଷରେ ସମର୍ଥନ କରୁଛନ୍ତି ପୁଟିନକୁ, ଅନ୍ୟପଟେ କିସିଦାଙ୍କର ୟୁକ୍ରେନ ଗସ୍ତ, ଏହା ବିଶ୍ୱ ମାନଚିତ୍ରରେ କ'ଣ ପ୍ରଭାବ ପକାଇବ ଏବଂ ଏ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି?
ଅଛି, ଗୋଟେ ତ ଗ୍ଲୋବାଲ ଆସ୍ପେକ୍ଟ ଅଛି ଯେ ଯେହେତୁ ଗୋଟେ ମେଜର କଣ୍ଟ୍ରି ସଚ ଚାଇନା, ଯିଏକି ରଷିଆ ପାଖରେ ଯାଇ ଠିଆ ହେଇଛି, ଭ୍ଲାଡିମିର ପୁଟିନଙ୍କ ପାଖରେ ଠିଆ ହେଇଛନ୍ତି, ନାଟୋ ଏବଂ ୟୁନାଇଟେଡ ଷ୍ଟେଟ୍ ଏଇଟା ଦେଖେଇବା ପାଇଁ ଚାହୁଁଛନ୍ତି ଯେ ଯୋଉ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଯୋଉ ଆରେଷ୍ଟ ୱାରେଣ୍ଟ ଜାରି କରିଛି, ତାର ଲେଜିଟିମେସି ଅଛି। ଏବଂ ସେଥିପାଇଁ ବର୍ତ୍ତମାନ G7ର ଯିଏ ଚେୟାରମ୍ୟାନ ଜାପାନ, ସେଇ କଣ୍ଟ୍ରିର ହେଡ ଅଫ the state ଙ୍କୁ ପଠାଯାଇଛି ବା କୁହାଯାଇଛି ଯାଇ ୟୁକ୍ରେନର ଲିଡରସିପଙ୍କ ସାଙ୍ଗେ ଠିଆ ହେବା ପାଇଁ। ଏଇଟା ହଉଛି ଗ୍ଲୋବାଲ କଣ୍ଟେକ୍ସଟ। ରିଜନାଲ କଣ୍ଟେକ୍ସଟ ହଉଛି ଏଇ ଯୋଉ ଗ୍ଲୋବାଲ ଡିଭିଜନ, ସେଟା ବର୍ତ୍ତମାନ ଏସିଆରେ ବି ଦେଖାଯାଉଛି। ଏସିଆରେ ଦି ମହାଶକ୍ତି, ଆର୍ଗୁଏବଲି ଦି ମହାଶକ୍ତି ହଉଛନ୍ତି ଚାଇନା ଏବଂ ଜାପାନ। ତେଣୁ ଚାଇନା ଯଦି ରଷିଆ ପାଖରେ ଠିଆ ହଉଛି, ତାହେଲେ ଜାପାନ is with Ukraine. ତେଣୁ ଏଇଟାର ରିଜନାଲ ଏବଂ ଗ୍ଲୋବାଲ କଣ୍ଟେକ୍ସଟ ଦିଟା ଯାକ କଣ୍ଟେକ୍ସଟ ଅଛି। ଏଇଟା ହିଁ ହଉଛି ଏଇ ଯୋଉ ସାଇମଲ୍ଟେନିୟସ ଟ୍ରିପର ଇମ୍ପୋର୍ଟାନ୍ସ।
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖନ୍ତୁ, ଯେତେବେଳେ ବିଶ୍ୱ ମଞ୍ଚରେ ପରସ୍ପର ଦେଶ ପରସ୍ପରକୁ ବିରୋଧ କରନ୍ତି ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, ରୁଷ ୟୁକ୍ରେନ ଯୁଦ୍ଧରେ ଚୀନ ଶାନ୍ତିପୂର୍ଣ୍ଣ ଭାବରେ ରୁଷକୁ ଗୋଟେ ପଟେ ସମର୍ଥନ କରୁଛି ଏବଂ ଅନ୍ୟପଟେ ୟୁକ୍ରେନ ଗସ୍ତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇ ପହଞ୍ଚୁଛନ୍ତି, ଜାପାନର ପ୍ରଧାନମନ୍ତ୍ରୀ, ଏ ଖବର ଯେତେବେଳେ ସାରା ବିଶ୍ୱକୁ ଆସୁଛି ଏବଂ ଜାତୀୟ ଗଣମାଧ୍ୟମ, ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି, ଏହାର ଇମ୍ପାକ୍ଟ କ'ଣ ପଡ଼ିବ?
ଇମ୍ପାକ୍ଟ ଏଇଆ ଯେ International community is divided. ଯୋଉ ନାରେଟିଭ ବିଲ୍ଡ କରୁଛନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ, ସେ ନାରେଟିଭରେ ଏଣ୍ଟାୟାର ଇଣ୍ଟରନ୍ୟାସନାଲ କମ୍ୟୁନିଟି ବିଲିଭ କରୁନି, particularly major countries like China. ସେଇଟା ହଉଛି ୟାର ସବୁଠାରୁ ବଡ ଟେକଆୱେ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଜାପାନ ଯିଏକି ବର୍ତ୍ତମାନ G7ର ଚେୟାରମ୍ୟାନ, ସିଏ ଯାଇକିରି ଠିଆ ହଉଛନ୍ତି ୟୁକ୍ରେନ ସହିତ। ତେଣୁ both the countries are trying to vamp up support, ତାଙ୍କ ନିଜ ନିଜ ସପକ୍ଷରେ ସପୋର୍ଟ ଜୁଟେଇବାରେ ଲାଗିଛନ୍ତି। ୟା ଦେହରେ ଯୋଉ ଗ୍ଲୋବାଲ ଫଲ୍ଟ ଲାଇନ, ସେଇଟା ବହୁତ କ୍ଲିୟର ହେଇଯାଉଛି ଯେ ଗୋଟେ ପଟେ all the Western countries headed by United States and NATO, and ଅନ୍ୟ ପଟରେ the so called non liberal countries such as Russia and China. ଏଇଭଳି ଗୋଟେ ଫଲ୍ଟ ଲାଇନ ତିଆରି ହଉଛି। ଆଉ ୟା ଦେହରେ ସୁଇଙ୍ଗ ଷ୍ଟେଟ୍ ହିସାବରେ ଯୋଉ ଷ୍ଟେଟ୍ ମାନେ ରହୁଛନ୍ତି, ସେମାନେ ହଉଛନ୍ତି ଇଣ୍ଡିଆ, କଣ୍ଟ୍ରିଜ ଲାଇକ୍ ଇଣ୍ଡିଆ, ଯିଏକି ଏପର୍ଯ୍ୟନ୍ତ ବି କଣ୍ଡେମ୍ କରିନି ରଷିଆନ ଇନଭେଜନକୁ, but at the same time is urging both the parties to refrain from further. Global fault lines for the 21st century are drawn. ଗୋଟେ ପଟେ Western countries and NATO headed by United States and ଅନ୍ୟ ପକ୍ଷରେ ରଷିଆ ଏବଂ ଚାଇନା ବର୍ତ୍ତମାନ। ତେଣୁ ଏହାର ରାମିଫିକେସନ୍ସ କଣ ହବ, that time will see. କିନ୍ତୁ ବର୍ତ୍ତମାନର ଯୋଉ ପରିସ୍ଥିତି, ଏଇ ପରିସ୍ଥିତିରେ ଯଦି ଏଇଭଳି ଗ୍ଲୋବାଲ ଡିଭିଜନ ରୁହେ, ତାହେଲେ ୟୁକ୍ରେନ ୱାର ଏଇ ନିକଟ ଭବିଷ୍ୟତରେ ଶେଷ ହବ ବୋଲି ତାର କୌଣସି ଆଶା କରାଯାଇ ନପାରେ।
ଓକେ, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ୱାର୍ ଚାଲିଛି ତା ନିକଟ ଭବିଷ୍ୟତରେ ଶେଷ ହେବା କଥା ଆଶା କରାଯାଇ ପାରିବ ନାହିଁ। ଗୋଟେ ପଟେ ଆପଣ ଦେଖନ୍ତୁ, ଜାପାନର ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅନେକ ସମୟ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଇଥିଲା, କିନ୍ତୁ ସମସ୍ତେ ଭାବିଥିଲେ କି ଜାପାନକୁ ପୁଣି ଥରେ ଫେରିଯିବେ, କିନ୍ତୁ ହଠାତ୍ ୟୁକ୍ରେନ ଆଡ଼େ ତାଙ୍କର ବିମାନ ଯେତେବେଳେ ମୁହାଁଇଲା, ତାହା ସାରା ବିଶ୍ୱକୁ ଚିନ୍ତା କରିବା ପାଇଁ ବାଧ୍ୟ କଲା, କାରଣ ଯେତେବେଳେ ଭାରତ ଆସୁଛନ୍ତି ଏବଂ ଭାରତରୁ ଫେରିବା ପରେ ସେ ୟୁକ୍ରେନ ଗସ୍ତ କରୁଛନ୍ତି।
ନା, ଭାରତ ସହିତ କୌଣସି ସମ୍ପର୍କ ନାହିଁ ଏଇ ଟ୍ରିପ୍ର, ଏକ୍ସେପ୍ଟ that Bharat G20ର leader and ଯେହେତୁ ଗୋଟେ ନ୍ୟୁଜ ଆସିଛି ଯେ ଭ୍ଲାଡିମିର ପୁଟିନ ଆସିବେ ଭାରତ ସେପ୍ଟେମ୍ବର ମାସରେ to join the G20 meeting, ତେଣୁ ସେ କଣ୍ଟେକ୍ସଟରେ କିଛି ହୁଏତ ଚର୍ଚ୍ଚା ହେଇଥିବ at the highest bilateral level between India and Japan, ଯୋଉଟା କି ଆମେ ଜାଣିନୁ। କିନ୍ତୁ ତାଙ୍କର ଗସ୍ତର ବୋଧହୁଏ ମେନ୍ ଟାର୍ଗେଟ ଥିଲା ୟୁକ୍ରେନ, କାରଣ ଜାପାନିଜ ପ୍ରାଇମ ମିନିଷ୍ଟର ଆସିଥିଲେ ମାତ୍ର 27 ଆୱାର୍ସ ପାଇଁ। ଏତେ short trip to India is unprecedented. So ମତେ ଯାହା ଲାଗୁଛି, ଯେହେତୁ G7ର ଚେୟାରମ୍ୟାନ ହଉଛନ୍ତି ଜାପାନିଜ ପ୍ରାଇମ ମିନିଷ୍ଟର, ସେ କିଛି କୋଅର୍ଡିନେସନ ପର୍ପସରେ ଆସିଥିଲେ ଭାରତ ଏବଂ ସେ ଭାରତର ମାଇଣ୍ଡ ସେଟ୍ କଣ ସେଇଟା ଜାଣିବା ପରେ ସେ ଜେଲେନ୍ସ୍କିଙ୍କ ସହିତ ମିଟ୍ କରିବା ପାଇଁ ୟୁକ୍ରେନରେ ଯାଇ ପହଞ୍ଚିଲେ। ଏଇଟା the subtext of the visit.
Okay, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବିନୋଦ ମିଶ୍ର, ବହିର୍ବ୍ୟାପାର ବିଶେଷଜ୍ଞ। ଏବଂ ଯେଭଳି ଭାବରେ ଜାପାନର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ୟୁକ୍ରେନ ଗସ୍ତ କରିଛନ୍ତି ଏବଂ ଏହାର ଭିତରେ ଚର୍ଚ୍ଚା ଆଲୋଚନା ମଧ୍ୟ ବୃଦ୍ଧି ପାଇଛି।
国 民を代表し て心か らお悔 やみを申し上げ、そしてお見舞いを申し上げたいと。
ଅନେକ କାରଣ ଉପରେ ଚର୍ଚ୍ଚା କରାଯାଉଛି, ଯାହା କୁହାଯାଉଛି କି ଚୀନ ଜାପାନ ପରସ୍ପର ବିରୋଧୀ, ବିଶ୍ୱମଞ୍ଚରେ ପରସ୍ପରକୁ ଉଭୟ ଦେଶ ବିରୋଧ କରିଥାନ୍ତି। ରୁଷ ୟୁକ୍ରେନ ଯୁଦ୍ଧରେ ଚୀନ ଶାନ୍ତିପୂର୍ଣ୍ଣ ଭାବରେ ରୁଷକୁ ଯେତେବେଳେ ସମର୍ଥନ କରୁଛି, ଜାପାନ ଖୋଲାଖୋଲି ଭାବରେ ରୁଷର ଆକ୍ରମଣକୁ ବିରୋଧ କରୁଛି। ରୁଷ ଉପରେ ଆମେରିକା ଏବଂ ପାଶ୍ଚାତ୍ୟ ଦେଶ ପ୍ରତିବନ୍ଧକ ଲଗାଉଛନ୍ତି। ଜାପାନ ମଧ୍ୟ ପ୍ରତିବନ୍ଧକ ଲଗାଇଥିବା ଦେଶର ତାଲିକାରେ ରହିଛି। ତେବେ ବିଶ୍ୱ ମଞ୍ଚରେ ରୁଷ ଏକାକୀ ପଡ଼ିବା ପରେ ଚୀନ ବିବୃତ୍ତି ରଖିଥିଲା। ପରେ ଆମେରିକା ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ ଟାର୍ଗେଟ କରିଥିଲେ। ଚୀନ ରାଷ୍ଟ୍ରପତି 20 ମାର୍ଚ୍ଚରେ ପୁଟିନଙ୍କୁ ମସ୍କୋରେ ଭେଟିଛନ୍ତି। ମଙ୍ଗଳବାର ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଭେଟିଥିଲେ କିସିଦା। ଭିଡିଓ କନଫରେନ୍ସିଂ ଜରିଆରେ ତାଙ୍କୁ G7 ବୈଠକରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଥିଲେ। ଜାପାନ ପ୍ରଧାନମନ୍ତ୍ରୀ ୟୁକ୍ରେନ ବୁଚା ସହରରେ ନିହତ ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବୁଚାରେ 410 ସାଧାରଣ ନାଗରିକଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ରହିଥିଲା।